ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟସ୍ଥ ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ସାହିତ୍ୟିକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ, କବି ରୁଦ୍ର ପ୍ରସନ୍ନ ସାମଲ, ଅଧ୍ୟକ୍ଷ ଶ୍ରୀନିବାସ ମହାନ୍ତି, ଶିକ୍ଷାନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁ ଯୋଗଦାନ କରିଥିଲେ। ଡକ୍ଟର ଶ୍ରୀନିବାସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭାଟି ପରିଚାଳିତ ହୋଇଥିଲା। ସ୍ୱାଧୀନତାର ଅମୃତ ଧାରାରେ ଏକ ନୂତନ ଦିଗନ୍ତ ସମ୍ପର୍କରେ ଆଲୋକପାତ କରି ଡକ୍ଟର ରାଉତ ମହୋଦୟ ସ୍ୱାଧୀନତାର ଏକ ନୂଆ ପରିଭାଷା, ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁ ସ୍ୱାଧୀନତାର ଏହି ଦିବସ ମାନସାଙ୍କ ସମ୍ପର୍କରେ କବି ରୁଦ୍ର ପ୍ରସନ୍ନ ସାମଲ ଆଲୋଚନା କରିଥିଲେ। ସହଯୋଗୀ କର୍ମକର୍ତ୍ତା ଭାବେ ଅଧ୍ୟାପିକା ମଧୁସ୍ମିତା ସାହୁ, ସୁପ୍ରିୟା ଶତପଥୀ, ପ୍ରୀତି ବିଶ୍ୱାଳ, ଅଧ୍ୟାପକ ଅବିନାଶ ବେହେରା, ଚିନ୍ମୟ ସାହୁ, ଏଥିସହିତ ସ୍ନେହଲତା ଦାସ, ମମତା ସାହୁ, ମନୀଷା ରାଣୀ ଖୁଣ୍ଟିଆ, ମମତା ସାହୁ, ଯଶୋଦା ରାଣୀ ପାଢ଼ୀ, ଶ୍ରୀମାନ ଦେବାଶିଷ ଓଝା, ଚିନ୍ମୟୀ ଓଝା ଆଦି ସକ୍ରିୟ ଭାବନାରେ ଉପସ୍ଥିତ ଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ସାଧାରଣ ସଭା, ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।